ଭିଟାମିନ୍ ସି ମିଳିବ, ଭିଟାମିନ୍ ସି ମିଳିବ। ଇଏ ପା ମୋ ବୋଉ ପିଇ ଖାଇ ଦେଇଥି ଗୁଣ୍ଡାଟେ।
ବୋଉ।
ଆମ ତେତିଆ ପୁରୁଷ ନାହିଁ ଧୀରେ ଧୀରେ ଖାଇବା ଏକ ପିସ୍ ଏକର ପିସ୍।
ଏକ୍ସପ୍ରେସ। ନମସ୍କାର ସାଙ୍ଗମାନେ।
ନମସ୍କାର।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଅଛନ୍ତି ନା? ଆମେ ତ ବହୁତ ଖୁସିରେ ଅଛୁ, କାରଣ ଗାଁର ଶାଗ ପଖାଳ ଖାଇକି ଆମେ ପୁରା ଫିଟ୍ ଅଛୁ ଏବେ। ବୋଉ।
ଶାଗ ପଖାଳ ବୋଲି ତ ଦେଇଛୁ ଏଠି ଟିକେ ଗିନାରେ ଏତିକି ଟିକେ ଶାଗ, ଏତିକି ମତେ ପାଇବ?
ଏତିକ ନ ପାଇଲେ ସେଦିନ ଯେମିତି ଶାଗ ଖାଇକି ସେଠି ଗଡି ଯାଉଥିଲ, ଗଡି ଯାଉଥିଲ, ପପି ଯାଇକି ଉଠଉଥିଲା, ମତେ ଡର ଲାଗୁନି?
ମୋ ପପି ବୋଲି ମତେ ଦେଖ କିନି ଉଠଉଛି, ମା କଣ ହେଇଗଲା ବୋଲିକି। ଏତେ ଶାଗ ମତେ ପାଇବନି। ତୁ ଶାଗ ଖଡ଼ିଥାନ୍ତୁ ଏଡେ ବଡ ହାଣ୍ଡିରେ, ମତେ ଏଡେ ଏଡେ ବଡ ଡାଲାରେ ଦେଇଥାନ୍ତୁ, ରସ ଡାଲାରେ ଗୋଳେଇ ଗୋଳେଇ ଖାଇଥାନ୍ତୁ।
ଡାଲା କଣ, ପିତ୍ତଳ ଡାଲାରେ ଦେଇଥାନ୍ତି।
ପିତ୍ତଳରେ କିଏ ଖାଏ?
ଲୋକମାନେ କଥାରେ କୁହନ୍ତିନି, ନ ଖାଇବାକୁ ନ ଦେଇକି ନ ଖାଇକି ମାରି ଦଉଛନ୍ତି ବାପା ମାଙ୍କୁ। ସେଠୁ ମତେ ଲୋକ କହିବେ ଶାଶୁ ଖୁଆଇ ଖୁଆଇ ମାରିଦବା ବୋଲି।
ଏ କଣଟା ହେଲା? ଲୋକମାନେ ଖାଇବାକୁ ଦଉନାହାନ୍ତି, ମରିଯାଉଛନ୍ତି। ଲୋକମାନେ ଖାଇବାକୁ ଦେଇଦେ ତା ଢୋଲ ଫାଟିଗଲା, ଢୋ ହେଇଯାଉଛି, ସେଥିରେ କଣ ଅଛି?
ଛାଡ, ଆଜି ପ୍ରଥମରୁ ହିଁ ଆମ ବୋଉ ମୋ ସାଙ୍ଗରେ ଝଗଡା କଲେଣି କଣ ପାଇଁ ଶାଗ କମ ଦେଇଛି ବୋଲି।
ଏତିକି ଟିକେ ଶାଗ ମୁଁ ଖାଇବିନି ତ, ଏଟା ଜାଡ।
ଏଇଟା ନହେଲେ ନେଇଯାଅ।
ହେଇଟା ହେଲେ କୋଉ ହେଇଠି ପାଛି ହବ କି?
ଦିଟାକୁ ମିଶେଇ ଖାଇଦବ।
ଦିଟା ତୁ ଆଉ କଣଟା ଖାଇବୁ?
ମୁଁ ଭଲ କମ ହବ ମୋର, ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି, ସେଥିରେ କଣ ଅଛି?
ମୁଁ ଆଣିଥିଲି ଶାଗଟା, ଶାଗ ଦେଇଛି, ଇଆଡ଼େ ଭାଜି ଦେଇଛି, ଇଆଡ଼େ ଇଏ କରିଦେଇଛି। ମୁଁ କହିଥିଲି ଏତିକି ଖାଇବି କି ମୁଁ କୁଆଡ଼େ ଟିକେ ଆଇଲା ତା ସେ ଆଉ ଗୋଟେ ହିଙ୍ଗିରି ମିଙ୍ଗିରି କରି ଥୋଇ ଦେଇଛି।
ଗୋଟେ ପ୍ରକାର ଖାଇଲେ କଣ ଭଲ ଲାଗୁଛି? ଗୋଟିଏ ଜିନିଷ ସିନା ଦି ତିନିଟା କରି ଖାଇଲେ ଭଲ ଲାଗିବ।
ଏ ବାଇରେ ଲାଟିକା ପୁଣି କାନି କିଛି ହଉନି ଗୋଟେ। ଖାଇବି କଣ, ଖାଇବି କଣ?
ହଁ, ହଉ, ଆଉ ରାଗନି। ଏବେ କଣ କଣ ହେଇଛି କହିଦିଅ। ଆଉ ଯୋଉଦିନ ବହୁତ ଆଣିବ ଥରେ ଏତିକି କରିକି ଥୋଇବି।
ହଁ, ମତେ ଦେବୁ ଏତିକି।
ହଁ।
ଜହ୍ନି, ଭେଣ୍ଡି, କଖାରୁ ସବୁ ପକେଇ, ସାରୁ ଫାରୁ ପକେଇ ମତେ ଘାଣ୍ଟିକି ଦବୁ, ମୁଁ ଖାଇବି।
ପୁଅ, ଏବେ କଣ ହେଇଛି? ମଶା ଖାଇଗଲେଣି ଆଡେ ବାରିପଟେ।
ମଶା ଖାଇଗଲେଣି। ଫେର ମୋ ମାଛିଟେ ବେଡ଼ିଲାଣି ଭାତ ଉପରୁ।
ମଶାଟା।
ଏଟା
ଆମ ବୋଉଙ୍କୁ ବୋଧେ ଚାଳିଶିଆ ଧଇଲାଣି।
ଚାଳିଶିଆ ହବନି?
ମଶାଟା କହୁଛନ୍ତି ମାଛି ବୋଲି।
ଚାଳିଶିଆ ହବନି। ଏଇଟା ହେଇଛି ସଜ ପଖାଳ ଭାତ। ଇଏ ତ ହେଲା ମୁଗ ଜାଇ ପକେଇକି ଶାଗ ଖରଡ଼ା ହେଇଛି।
ଶାଗ ଖରଡ଼ା ଖ, ଆଖିକି ଦେଖାଯିବ ଠିକରେ, ଯୋଉଟା ହେଲେ କହିବ।
ଆଖି ଦେଖାଯିବ ନା?
ହଁ, ଶାଗ ଖାଇଲେ ଭିଟାମିନ କଣ ମିଳିବ ମୁଁ ଜାଣିନି। ସି ମିଳିବ ନା ଇ ମିଳିବ କିଏ ଜାଣି।
ଶାଗ ଖାଇଲେ ଭିଟାମିନ ସି ମିଳିବ, ସି ମିଳିବ। ଏଇଟା ହେଇଛି ଘାଣ୍ଟ। ଏଇଟା ହେଇଛି କଣ? ଏଇଟା ବୁଟ ଡାଲି, ତାକୁ କଣ ସାରୁ କଖାରୁ।
ଏଟା କମେଣ୍ଟ ଆସିଥିଲା ବୁଟ ଡାଲି ଘାଣ୍ଟ କରିବା ପାଇଁ।
ହଁ, ହେଇ ତା ପାଇଁ କାଲି ଏଇ ଆଣିଥିଲୁ କିଲୋ ଇଏ ସାରୁ, ଶଙ୍ଖ ସାରୁ। ଇଏ ଭଗବାନ, କେତେ ବୁଦ୍ଧି ମୋ ବୋଉ ଦିହରେ। ହଉ, ଭଲ ହେଇଛି। ଆଉ ଏଇଟା ତ ହେଲା ବାଇଗଣ ପିଠଉ। ଏଇଥିରେ ଶାଗକୁ ଇଆଡ଼େ ପକେଇ ଦେଇଛି। ଏରା କଣ ଆଳୁ ପକେଇକି ଚୁନ ଚୁନ କରିକି ତାକୁ ଗୋଟେ ଆଇଟମ କରିଦେଇଛି। ମୁଁ ଗୋଟେ ଜିନିଷ କହିଥିଲି, ତୁ କାଲି ମୋର ଶାଗ ଭଜା ଯଦି କରୁ ଗୋଟେ କରିବୁ, ଶାଗ ଖଡ଼ା କଲେ ଗୋଟେ, ମତେ କାଞ୍ଚି ତୋରଣ ଗୋଟେ ଦିନ କରିଦେବୁ।
ହଁ, ଦେବି। ଆଉ ଏଇଟା ଗୋଟେ କଥା ବୋଉ।
ହଁ।
ଆମେ ତ ସବୁବେଳେ ନନଭେଜ ମାନେ ଆଇଁଷ ଭିଡିଓ ପକଉଛେ। ଯୋଉମାନେ ଆମର ସାଧା ଖାଇବା ପିଇବା କରୁଛନ୍ତି, ସେମାନେ ତ ଭଲ ପାଉନଥିବେ ଦେଖିବା ପାଇଁ।
ବୋଲେ ସେମାନେ ସାଧା ଖାଇଲେ ତାଙ୍କେ ଆଇଁଷ କାହିଁ ଦେଖିବେ? ଯୋଉମାନେ ଆଇଁଷ ଖାଉଛନ୍ତି ତାଙ୍କେ ସାଧା କାହିଁକି ଭଲ ପାଇବେ?
ସେଥିପାଇଁ ଏଥର ମଝିରେ ମଝିରେ ଟିକେ ସାଧା କରିବା।
ହଁ, ସୋମବାର ମଙ୍ଗଳବାର ଦେଖିକି। ମଙ୍ଗଳବାର ତ ଆଇଁଷ ଉଣ୍ଡଳ ହେଇଯାଉଛି। ସୋମବାର ଦିନ, ସେଦିନ ଶିବଙ୍କର ବାର, ସେଦିନ ଗୋଟେ ଆଇଟମ କରୁ ଭଲ, ଡାଲମା ଫାଲମା କରିକି ଗୋଟେ ବାଡ଼ିଆ ଡାଲମା କରୁ। ଶାଶୁ ଖାଇବାକୁ ଦେଇକି ଘିଅ ଟିକେ ପକେଇ ଦେଇଥିବୁ ଭାତରେ, ଆରାମସେ ଖାଇ ଦେଇକି ଘୋଗଡ଼ି ଉପରେ ଘୋଗଡ଼ି ମତେ।
ଏ ମୋ ଗଡି ପଡିବ ଦେଖିକି।
ନାଇଁ, ଗଡ଼ିବିନି, ମୋ ନାତୁଣୀ ମାନେ ଠିଆ ହେଇଛନ୍ତି।
ତ ଚାଲନ୍ତୁ, ଆଉ ଭିଡିଓରେ ଟୋଟାଲି ବି ଲେଟ୍ କରିବାନି।
ଗାଧା ଯା।
ଆଜିର ଭିଡିଓ ଆମର ଆରମ୍ଭ କରିବା ଭିଲେଜ ଇଟିଂ ଓଡିଆ। ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ସହଜେ ତ ଆଜି ଦେଶୀ ଖାଇବା ଆଉ ଆରମ୍ଭ କରିବା।
ଏଇଟା ଭଲ, ହଁ।
ଆଜିର ଭିଡିଓରେ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି। ମୁଁ ହାରି ଯାଇଥିଲି, ମୋ ଡର ଲାଗୁନି, କିନ୍ତୁ ମୁଁ କହୁଛି ସିନା ଶାଗ ଖଡା ହେଇଛି ମାନେ ମୁଁ ହିଁ ହାରିଯିବି, ମୋ ଆଗରୁ ଜାଣିଛି।
ହେ ପ୍ରଭୁ, ଥରେ ଦେଖା ଦେ, ସବୁ ଯାକ ଟାଙ୍କି ଭିତରକୁ ଭରି କରିନେ।
ଦେଖିଆ।
ଦେଖିବା, ଦେଖିବା ଆଜି।
ସବୁଦିନ ହାରି ଯାଉଛି, ଦେଖିବା ଆଜି ଜିତୁଛି କି ନାହିଁ।
ଦେଖିବା, ଆରମ୍ଭ କର, ଆରମ୍ଭ କର।
ଓହୋ।
ତୋର ତ ଝାଳ ବୋହିଲା କୋଟା। ଏଇଠି ଗୋଟେ ଟେବୁଲ ଫ୍ୟାନ ଲଗେଇଦେଲେ ହବ।
କାଇଁ ଲାଇଟ୍ ନାହିଁ ବାରିଆଡେ।
ଆଜି ମାନିବାକୁ ପଡିବ।
ମଜା ଶାଗ ଗଛ ବହୁତ ମିଠା ନବୁ।
ଆଜି ମୋ ପୁତୁରା ଦେଖିନି, ତା ମା ବାପା ପାଖରେ ଛାଡ଼ିଦେଲି, ଶାଗ ତୋଳିକି ଆଣିଲି। ଆଉ ଗୋଟେ ଦିନ ଯାଇଥିଲି ଶାଗ ପାଇଁ ଯେ ମତେ ବାଡ଼ିଆକୁ ଆଇଥିଲା। କହିଲା ଆମ ଶାଗ ନିଅନି, ମାରି ପକେଇବି। ବାଡ଼େଇ ବାଡ଼େଇ କହି ମତେ ବାଡ଼େଇ ଦେଲା। ଆଜି ମୋ ସାନ ଭାଉଜଟା ତ ଛାତରୁ ଗଳି ଗଳି ତଳେ ପଡ଼ିଗଲା, ଆଉ ଖଣ୍ଡିଆ ଦଣ୍ଡିଆ ହେଇଯାଇଛି। 5:30 ବେଳେ ପଡ଼ିଗଲା, କେହି ଦେଖିନାହାନ୍ତି।
ବର୍ଷା ଗୋଡ ଖସୁଛି।
ବର୍ଷାକୁ ଗୋଡ଼ ଖସିନି ମ, ନୁଗା ଛନ୍ଦି ହେଇଗଲା। ଘରୁ ବୋଧେ ଶୋଇକି ଉଠିକି ଆଇଲା। ମୋ ଭାଇ କାମକୁ ଯିବ ବୋଲି ତରତରକି ରନ୍ଧାବଢ଼ା କଲେ, ଖାଇକି ଯିବ ବୋଲି।
ଦେଖ ଦେଖ।
ମତେ କହୁଥିଲେ, ମୁଁ ଗୋଳେଇ ଖାଉଛି, ଏବେ ଦେଖ।
ଏଇ ଘାଣ୍ଟଟା ଘାଣ୍ଟ ଭଳିଆ ହେଇଛି। ଏଇ ଘାଣ୍ଟକୁ ଖାଲି ଥାନ୍ତା ଚକୁଳି ପିଠା, ମସ୍ତ ମସ୍ତ କରି ତ ଝିଅମାନେ ଖାଆନ୍ତେ।
ଆମ ଭଳିଆ ଯେ ଦାନ୍ତ ନାହିଁ, ଚକୁଳି ପିଠା ଚୋବେଇ ପାରିବେନି। ଆମ ସର୍ଟ ଭିଡିଓ କେହି ଦେଖୁନାହାନ୍ତି।
କାହିଁକି?
କେଜାଣି।
ବାଗ ଶାଗ ହଉନି କି? ଆଜି ସର୍ଟ ଭିଡ଼ିଓ ଆଜି ଜମେଇକି ହବ ବା। ମୋ ନାତୁଣୀ ଖାଲି ଗାଧେଇ ସାଇଲେ।
ତୋରାଣୀ ପିଇଲା ଆସି ମାଇକରେ କେମିତି ଶୁଭୁଛି ଗଲ, ଯେମିତି ଗୋରୁ ମାନେ ତୋରାଣୀ ଢକ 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 ହେଇ ପିଅନ୍ତି।
ତୋର ଅଭ୍ୟାସ ଏୟା, ତୁ ତ ପିଉଛୁ ଏମିତି। ଆଉ ଦେଖୁ, ମୁଁ ପିଇବି ବି ଶୁଭିବନି। ତୁ ପାଣି ପିଇବୁ ହେଇ ଘରେ ବୋଲେ ମତେ ଏ ଘରୁ ଶୁଭେ।
ଖାଇଲା ଘରର ଛୁଆ ଏମିତି ହିଁ ଖାଇବି।
ଖା। ତୁ ଏମିତି ଖାଇଲେ କଣ ମୁଁ ଏମିତି ନ ଖାଇବି? ମୁଁ ଏମିତି ଖାଇବି।
ଶାଗଟା ଆଜି କଣ ବହୁତ ଟେଷ୍ଟ ଲାଗୁଛି।
ପୁରା କଅଁଳିଆ ଶାଗଟା ଆଣିଥିଲି। ହଁ।
ପନିଶମେଣ୍ଟ ପାଇବାର ନାହିଁ ଲୋ ବୋପା ମା।
ପାଟୁ କୋଉ ଢୁକି ଯାଉଛି, ଏମିତି ଖାଇବ।
ତଣ୍ଟି ମୁଣ୍ଡରେ ଲାଖୁ ପଛେ, ଖାଇସାରିଲେ ତାକୁ ଦିଥର ଡେଇଁ ପଳେଇବ, ତଳକୁ ପଳେଇବ। ପନିଶମେଣ୍ଟ ନେବିନି। ନେବିନି କହୁଛି ନା, ଖାଇପାରୁନି। ବୋଉ, ଧୀରେ ଧୀରେ ଖ, ତଣ୍ଟିରେ ଲାଖିଯିବ ବୋଉ।
ଆମ ତେତିଆ ପୁରୁଷ ନାହିଁ, ଧୀରେ ଧୀରେ ଖାଇବା। ଏକ ପିସ୍, ଏକର ପିସ୍।
ଏକ୍ସପ୍ରେସ।
ଏକା କଥା।
ଏକା କଥା କେମିତି ହେଲା?
ତୁ କହିଲୁ ପରା।
ମୁଁ ଏମିତି ଖାଇଲେ 2 ଦିନ ଆଉ ଯୋଉ ଚେହେରା ମୋର ସେଇ ଚେହେରା ହେଇଯିବ। ଝଡି ଯାଇଛି 2 କିଲୋ ଖଣ୍ଡେ ଜର ହେଇକି।
ତୁ ଜରରେ ଭାତ ଖାଉନୁ, କିଏ କଣ କରିବା? ଭିଟାମିନ୍ ସି ମିଳିବ, ଭିଟାମିନ୍ ସି ମିଳିବ। ଇଏ ପା ମୋ ବୋଉ ପିଇ ଖାଇ ଦେଇଥି ଗୁଣ୍ଡାଟେ।
ଚୋବେଇ ହଉନି, ଢୁକି ପକ।
ଖାଇବା।
ତମର ସେଇଟା ଗଳା ନା 18 ଇଞ୍ଚିଆ ନଳା? ହୁଁ, କୁଆଡେ ବସଉଛନ୍ତି ଭାତ?
ଏଇଟା ମୋର 18 ଫୁଟିଆ ନଳା ନା 18 ନଳା ଗଲା। ନାଗୁଛି, ଚାଟିଦି, ଭଲ ଲାଗୁଛି। ଘାଣ୍ଟଟା ଘାଣ୍ଟ ଭଳିଆ ଆଜି କରିଛି, ମାନିବାକୁ ପଡ଼ିବ। ଆପଣ ବସିକି ଦେଖୁଛନ୍ତି ନା? ଭଲ ଲାଗି ଦେଖୁଥାନ୍ତୁ। ଜିତିଲି ନା?
ଦେଖ, ହାରିଲା। ହାତ ପୁରେଇକି ଆଗ ଭାତ ଖାଉଥିଲା, ମାରିବାକୁ ଆଜି ଉଠେଇଥିଲି ହାତ।
ହଉନି ଆଉ ଶାଗ ଖଡା। ଜାଣିଥିଲି ଆମ ବୋଉ ହିଁ ଜିତିବେ, କାରଣ ଶାଶୁ ଶାଶୁ ନା ଆଉ ପଖାଳ ଶାଗ ଖଡା।
ଶାଶୁରା ଆଉ ଶାଗ ଖଡାକୁ ଘାଣ୍ଟୁଟା କରିଥିଲା, ମାନେ ମୋ ମନରୁ ପାଶୋରି ଯାଉନି। ଇଏ ବୋଉ, ହଉ ମାସେ ଖାଇଯା, ଖାଇଯା। ପଲିସି ମଣ୍ଡା ଆଜି ଆସିବ, ପାଇବୁ, ଖାଇଯା। ଆଜି କଷ୍ଟିଆ ପଲିସି ମଣ୍ଡ ଦିଆହବ। ହଁ, ଆପଣମାନେ ବସିକି ଦେଖିବେ ଆଉ କୋଉ ଭଳିଆ ପନିଶମେଣ୍ଟ ଦିଆହବ ଆଜି, କାନ୍ଦିଲା ପର୍ଯ୍ୟନ୍ତ ଏଇଭଳିଆ ଦିଆହବ।
ହଁ, ହଉ ଦିଅ, ହାରି ତ ଗଲି, ଆଉ କଣ କରିବି ଯେ?
ଏଥର ଗଛ ଗୁଛ ଡାଳ ପତ୍ର ଖାଇବାକୁ ପଡିବ। ଆଉ ଦେଖିବୁ, ଆଉ ବାହାରେ ଜନ୍ମେଣ୍ଟ ନାହିଁ କି କିଛି ନଗେଇନି, ଯାଇ ଗୋଟେ ଫଳଟେ ଖାଇଦବୁ ବୋଲି। ଆପଣ ଏମିତି ବସିଛନ୍ତି ନା, ସେମିତିଆ ଭିଡିଓ ଦେଖିବାକୁ ବସିଥାନ୍ତୁ, କେବେ ଯିବିନି କୁଆଡେ ଉଠିକି। ଆଜି ଏମିତି ଗୋଟେ ପନିଶମେଣ୍ଟ ଦିଆହବ, ସେ ଆଜି ଖାଇବ କି କାନ୍ଦିବ। ଆଉ କଣ ଆଣିଛି ଜାଣିଛନ୍ତି ନା? ଦେଖେଇବି ନା? ଦେଖ ଦେଖ ଦେଖ, ବାଇରେ ତ ଅଛି ଏରା କହନ୍ତି ଆମ୍ବିଳି କାନ୍ଦିଆ। ତାକୁ ଆଜି ଦେବି ଏଇଟା, ସିଏ ଆଜି ଖାଇବ। କାନ୍ଦିଆ ଖାଇବାକୁ ମଙ୍ଗୁ ନଥିଲା, କହିଲା ଏଟା କଷି, ଏରା ଖାଇବିନି। ମୁଁ କହିଲି ଆଜି ଖାଇବୁ ନା ଆଉ, ଆଜି ଟିକେ ଖା।
ନାଇଁ।
ନାଇଁ ନାଇଁ କଣ?
ପିତା ଲାଗିବ ପୁଣି ଚୋପା ସହିତ କିଏ ଚୋବେଇବ ଯେ?
ଚୋପା ସହିତ ଚୋପା ସହିତ। ଆଉ ମୁଁ ତତେ କଷ୍ଟିଆ ପନିଶମେଣ୍ଟ କୋଉଟା କହିଥିଲି? ଆଉ କଣ କୋଳ ଛଡିଆକୁ ଖୁଆଇବି? ମୁଁ ମରି ଯାଉଥାଇ କି 100 ଥର ଜିଉଥାଉ, 1000 ଥର ମରୁଥାଏ।
ବୋଉ ବୋଉ।
ହାଁ?
ଏମିତି ଚୋପା ଝଡେଇ ଖାଇବି।
ନାଇଁ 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 ଲୋ ବୋହୁ, ତୁ ଏଇଟା କଣ କରୁ, ଏମିତି ଆଁ କରି କାମୁଡିକି ଖାଇବୁ।
ବୋଉ, ତମ ପାଇଁ ଗେଣ୍ଡୁ ଫୁଲର ଗୋଟେ ମାଳ କରିଦେବି, କାନରେ ଖୁସିକି ବସିବ।
କଣ ହେଲା, ଗେଣ୍ଡୁ ଫୁଲ ନ ଫୁଟୁଣୁ ତୁ ମାଳ କରିଦବୁ? ମୁଁ ପରା ଏଇ ଟେବୁଲ ଗୋଲାପ ଫୁଲ ଖୋସିଛି।
ଏଟା ଭଲ ହଉନି।
ପୁରା ଭଲ, ପୁରା ଭଲ, ଜମେଇ ଜମେଇ ଖା। ହଁ, ଖା।
ଏ ବୋପାଲୋ।
ହଁ।
କି ପିତା।
ଖା। ଖା, ଆଗ ଖାଇଲାଠୁ ତୁ ଜାଣିପାରିବୁ କଷ୍ଟିଆ ପନିଶମେଣ୍ଟ କଣ ମାଗେଣା।
ଦାନ୍ତରେ ଚୋବେଇ ତାକୁ କହୁଛୁ, ମୁଁ ତାପରେ ଯେମିତି ଖାଇପାରିଲି।
ହଁ, ଦାନ୍ତରେ ଚୋବଉନୁ ତୁ ଆଗ ଚୋବା, ତାର ଯୋଉ ଏଇ ଯୋଉ ଇଏ ପାଣ୍ଡା, ଉପର ପାଣ୍ଡା ଆଗ ତୋ ପାଟି ଭିତରୁ ଯାଉ, କଣ ନାଗୁଛି ଜାଣିବୁ।
ବୋପା ମା, କି ପିତା!
ମୁଁ ଆଡେ କରି ପକେଇଦେଲା।
ଏଟା ଭଲ କଥା ନୁହଁ।
ମୁଁ ପାକଳ ହେଲେ ଭାତରେ ଖାଇବି। ମୁଁ ଗୋଟେ ତୋଳିକି ତତେ ଆଣି ଦେଇଛି, ମତେ ଲୋଭ ନାଗିଲା ଲୋ ଝିଅ। ହଁ, ଆ।
ଭାତରେ ହେଲେ ଦେଇଥାନ୍ତ।
ହଁ, ଭାତ ଦେଲେ ଚୁଚୁମି ଖାଇଦବୁ ଭାତଟା ଫୁଟେଇ ଫୁଟେଇ।
ଆଉ ବାହାରୁନି।
ବାହାରୁନି? ଆଉ ନ ବାହାରୁଛି ନାଇଁ, ମୁଁ ଆଉ କଣ କରିବି? ଆଉ ଯେତିକି ଖାଉଛୁ ତୁ ତ ଆଗ ତା ଚୋପାଟାକୁ ଖାଇଲୁ ନା, ପାଟିରେ ଚୋପାଟା ନ ଧରିଥିଲେ
ଝିମି ଝିମା ଯାଉଛି।
ଏଟା ଜବର ଖଟା।
ପାଚିଲେ ସିନା ମିଠା ଲାଗୁଛି।
ସେଇଆ।
ଦାନ୍ତ ସରସା ହେଇଗଲା। ଭଲ ଲାଗିଥିବ ଆପଣ ମାନଙ୍କୁ, ନିହାତି ଭଲ ଲାଗିଥିବ, ମୁଁ ଜାଣିଛି।
ଆଉ ଭଲ ଲାଗିବନି?
ହଁ।
ଏଇଟା ଗୋଟେ ଖୁସିର କଥା।
ଆମ ବୋଉକୁ ଆପଣ ମାନେ ଏମିତି ହିଁ ମିସ୍ କରୁଥିଲେ ନା, ଆଜି ତାଙ୍କ ଅସଲ ରୂପଟା ମତେ ଦେଖେଇଦେଲେ।
ଏଇଟା ଗୋଟେ ଖୁସି ଆଉ।
ଦେହଟା ଟିକେ ଖରାପ ଥିଲା ବୋଲି ମୁଁ ଟିକେ ସହଜ ସହଜା ପନିଶମେଣ୍ଟ ଦଉଥିଲି। ଆଜି ଟିକେ ଚେଙ୍ଗା ହେଇଯାଇଛନ୍ତି ତ ମତେ ସେଇଥିପାଇଁ ଏଇ ମୁଁ ହରେଇ ଦଉଛନ୍ତି ସବୁଥିରେ।
ମାଗଣା କାଲି ମେଡିସିନ ଖାଇଛି ରାତିରେ ନା କଣ, ଡବଲ ମେଡିସିନ।
ପିତା ପିତା ଲାଗୁଛି।
ହଁ।
ଛାଡ, ଯାହା ତ କରୁଛନ୍ତି କରୁଛନ୍ତି ମୋ ସାଙ୍ଗରେ, ଛାଡ। ମୁଁ ତ ଆଉ ଖାଇ ପାରୁନି। କଣ ହେଇଛି ମୋର କେଜାଣି, ମୋ ତଣ୍ଟି ଟା ବୋଧେ ଟିକେ ଚିପି ହେଇଯାଇଛି କଣ, ଭାତରା ଗଳୁନି।
ଶାଗ ତାର ଯିବନି। ଶାଗ ମୋର ପ୍ରିୟ, ତାକୁ ଟିକେ ଖରା, ସିଏ ଟିକେ ମୋ ସହିତ ଖାଉଛି, ନହେଲେ ଏତେ ଶାଗ ସିଏ ଖାଏନି।
ହଉ, ଯାହା ଦଉଛ ଦିଅ, ଆଉ ହାରି ତ ଗଲି, ଆଉ କଣ କରିବି? ମୁଣ୍ଡ ପିଟିବି କି ଏଇଠି?
ନାଇଁ ନାଇଁ ନାଇଁ, କାଲି କିଏ ରୋଷେଇ କରିବ? ରାତିକି କିଏ ରୋଷେଇ କରିବ?
ରୋଷେଇ ନା ପଡିଲେ ତା ବୋଉଙ୍କର ଗଲା ଆଉ।
ସେଇଆ, ମୋ ସାନ ବୋଉ ଆଇଲା ଆଗେ ତୁ ଇଏ ରୋଷେଇ ବାସ କରେ, ଖାଇଲେ ମିଶିକି କରିବ।
ତାପରେ ତଡ଼ିଦବ?
ନା।
ଆଉ?
ତିନି ଜଣ ମିଶିକି ଭିଡିଓ କରିବା। ମୁଁ ବସିକି ମଝିରେ, ତମେ ବସିବ ଦି ପଟେ।
ହଁ, ହଉ ସାଙ୍ଗମାନେ, ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆପଣମାନଙ୍କ ଭଲ ପାଇବା ଶ୍ରଦ୍ଧା ଦେଖି ଆମକୁ ବହୁତ ଖୁସି ଲାଗୁଛି। ଏମିତି ଆଗକୁ ଆମେ ଭିଡିଓ କଣ୍ଟିନ୍ୟୁ କରିବୁ ସବୁଦିନ ଭାବିଛୁ। ତ ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗୁଛି ନିହାତି କମେଣ୍ଟ କରିକି କହିବେ। ବୋଉ, ତମେ କୁହ, ମୋ ଓଠଟା ଖାଲି ଏମିତି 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 ହଉଛି।
ଏମିତି ଏମିତି ହଉ, ସେ କହୁଛି ଜିଭଟା ହଲ ହଲ ହେଇକି କଥାଟା କହୁଛି, ଉଠୁଟା ଟିକେ ହଲ ହଲ ହେଲେ କିରି ଆଉ ଟିକେ ବେଗେ ବାହାରିବ। ଏଟା କଣ ହଉଛି କହିଲୁ, ଆର ଯୋଉ ଏଇଟା ନାଗିଲା ଝିମି ଝିମି ହେଇଗଲା।
ଝିମ୍ ମାରୁଛି ଖାଲି।
ହଁ।
ତ ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଗୋଟେ ସଂସ୍କାର କରିବେ। ଏଇଟା କେବେ ଭୁଲିବେନି।
ସେଇଟା କରିବାକୁ ଜମାରୁ ଭୁଲିବେନି। ଆମ ଲଙ୍ଗ ଭିଡିଓ ଯେମିତି ଦେଖୁଛନ୍ତି, ସର୍ଟ ଭିଡିଓ ମଧ୍ୟ ସେତିକି ଭଲ ପାଇବା ଦେବେ, ଆମର ଏତିକି ଆଶା ଅଛି।
ନା, କେବେ ଭୁଲିବେନି।
12:25ରେ ଜମାରୁ ଦେଖିବାକୁ ଭୁଲିବେନି। ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।